ଦେଖୁ ଦେଖୁ ରାସ୍ତା ଉପରେ ମଦ ବୋଝେଇ ଗାଡ଼ିର ଦୁର୍ଘଟଣା ହେଲା, ଆଉ ତାପରେ ଲୋକଙ୍କର ଭିଡ଼ ଜମିଗଲା। ସମସ୍ତେ ମଦ ନେବାକୁ ଦୌଡ଼ିଲେ, ଆଉ ଏମିତି ରାସ୍ତା କଡ଼ରେ ଲାଗିଗଲା ଅସମ୍ଭାଳ ଭିଡ଼। ହଁ ଆଜ୍ଞା, ମଦ ବୋଝେଇ ଗାଡ଼ି ଧକ୍କା ଦେଇ ରାସ୍ତାରେ ଓଲଟି ପଡ଼ିଥିଲା। ମଦ ନେବାକୁ ଲୋକଙ୍କର ଭିଡ଼ ଲାଗିଛି କେମିତି ଦେଖନ୍ତୁ। ସାଲେପୁର ପୋଲିସ ପହଞ୍ଚି ଆୟତ୍ତ କରିବାକୁ ଚେଷ୍ଟା କରିଛି, ଆଉ ଅନ୍ୟ ଏକ ଗାଡ଼ିରେ ଲୋଡ୍ କରି ରାସ୍ତା ଅବରୋଧ ହଟାଇବାକୁ ଲାଗିଛି, କିନ୍ତୁ ଲୋକମାନଙ୍କର ଗହଳି କମୁନି। କଟକ ଜିଲ୍ଲା ସାଲେପୁର ବ୍ଲକ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଭାତପଡ଼ାଠାରେ ଏକ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଓଲଟି ପଡ଼ିବାରୁ ଚାନ୍ଦବାଲି କଟକ ମୁଖ୍ୟ ରାସ୍ତା 2 ଘଣ୍ଟା ଧରି ଜାମ୍ ହୋଇଯାଇଛି। ଏଭଳି ମଦ ଗାଡ଼ିରୁ ଲୋକମାନେ ବହୁ ମଦ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚାଲି ଯାଉଥିବା ବାଟୋଇ ମଧ୍ୟ ଗାଡ଼ି ଅଟକାଇ ମଦ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Trans Mobility Modern Electric Scooters.